ଶ୍ରୀଶୈଲମ ଡ୍ୟାମ୍ର ସୁଡ଼ଙ୍ଗ ଭୁଶୁଡ଼ିଥିବା ଯୋଗୁଁ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ତେଲେଙ୍ଗାନାର ନାଗରକୁର୍ନଲ ଜିଲ୍ଲାର ଶ୍ରୀଶୈଲମ ଡ୍ୟାମ୍ରେ ଅବସ୍ଥିତ ଏହି ସୁଡ଼ଙ୍ଗ କାମ ସମୟରେ ଛାତର ଏକ ଅଂଶ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଯଦିଓ ଦୁର୍ଘଟଣା ସମୟରେ ଅଧିକାଂଶ ଶ୍ରମିକ ବାହାରକୁ ବାହାରି ଯାଇଥିଲେ, ତଥାପି ଅତି କମ୍ରେ 8 ଜଣ ଶ୍ରମିକ ଫସି ରହିଥିବା ଜଣାପଡ଼ିଛି। ଏହି ଘଟଣାରେ ଜୀବନ ହାନିର ଆଶଙ୍କା ରହିଛି। ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜୋରଦାର ଆରମ୍ଭ ହୋଇଛି। ପ୍ରଶାସନ କହିବା ଅନୁଯାୟୀ, ସୁଡ଼ଙ୍ଗରେ ଏକ ଲିକେଜ୍ ସମସ୍ୟାର ସମାଧାନ କରିବାକୁ ଶ୍ରମିକଙ୍କ ଏକ ଦଳ ଯାଇଥିଲେ। ସୁଡ଼ଙ୍ଗ ଭିତରେ ପ୍ରାୟ 14 କିଲୋମିଟର ଯିବା ପରେ ହଠାତ୍ ଛାତ ଭୁଶୁଡ଼ି ପଡ଼ିଲା। ଏହି ମର୍ମନ୍ତୁଦ ଦୁର୍ଘଟଣା ଯୋଗୁଁ ଅତି କମ୍ରେ 8 ଜଣ ଲୋକ ଭିତରେ ଫସି ରହିଛନ୍ତି। ପ୍ରଶାସନ କହିବା ଅନୁଯାୟୀ, ଛାତର ପ୍ରାୟ 10 ମିଟର ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ପ୍ରାୟ 200 ମିଟର ଅଞ୍ଚଳରେ କାଦୁଅ ବ୍ୟାପି ଯାଇଥିଲା। ଜଣାଶୁଣା କହିବା ଅନୁସାରେ, ସୁଡ଼ଙ୍ଗଟି କିଛି ଦିନ ପୂର୍ବରୁ ଖୋଲାଯାଇଥିଲା। ଦୁର୍ଘଟଣାରେ ପରେ ସ୍ଥାନୀୟ ଜିଲ୍ଲା ମାଜିଷ୍ଟ୍ରେଟ୍ ଛାତର ପ୍ରାୟ 10 ମିଟର ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ପ୍ରାୟ 200 ମିଟର ଅଞ୍ଚଳରେ କାଦୁଅ ବ୍ୟାପି ଯାଇଥିଲା। ସୂଚନା ମୁତାବକ, ସୁଡ଼ଙ୍ଗଟି କିଛି ଦିନ ପୂର୍ବରୁ ଖୋଲାଯାଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଜିଲ୍ଲା ମାଜିଷ୍ଟ୍ରେଟ୍ ବି ସନ୍ତୋଷ କହିଥିଲେ ଯେ ଫସି ରହିଥିବା ଲୋକଙ୍କ ସହିତ ଯୋଗାଯୋଗ କରିବା କୌଣସି ଉପାୟ ନାହିଁ। ଏପରିକି ଭିତର ଏୟାର ଚାମ୍ବର, କନଭେୟର ବେଲ୍ଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଦୁର୍ଘଟଣା ପରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ସୋସିଆଲ ମିଡିଆରେ ଏହି ବିଷୟକୁ ସାର୍ବଜନୀନ କରିବାକୁ ଚେଷ୍ଟା କରିଥିଲେ। ଯଦିଓ କେତେ ଲୋକ ଫସି ରହିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦୁର୍ଘଟଣାରେ ଅନେକ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି ଯେ ରାଜ୍ୟର ଜଳସେଚନ ମନ୍ତ୍ରୀ ଘଟଣାସ୍ଥଳ ପରିଦର୍ଶନ କରିସାରିଛନ୍ତି। ଜିଲ୍ଲା ମାଜିଷ୍ଟ୍ରେଟ୍, ପୋଲିସ ଅଧ୍ୟକ୍ଷ, ଅଗ୍ନିଶମ ବିଭାଗକୁ ତୁରନ୍ତ ସେଠାକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣା ଖବର ପାଇବା ପରେ କେନ୍ଦ୍ର କୋଇଲା ମନ୍ତ୍ରୀ ଜି କିଶନ ରେଡ୍ଡି ଚିନ୍ତା ପ୍ରକଟ କରିଛନ୍ତି। ଶ୍ରମିକମାନଙ୍କ ଶୀଘ୍ର ଉଦ୍ଧାର ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆହତମାନଙ୍କର ଉପଯୁକ୍ତ ଚିକିତ୍ସା ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋଲକାତାରୁ ପ୍ରଶାନ୍ତ ରାଉଳଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।